କହିବୁ ତ ମୁଁ ତତେ 2 ଲକ୍ଷ ଟଙ୍କା ଦେବି।
2 ଲକ୍ଷ ଟଙ୍କା? ତାହେଲେ ରାଧା ମାଧବ ମୂର୍ତ୍ତି ଆବେ ତୁ ତାହେଲେ ମନ୍ଦିରରୁ ବମ୍ ଫୁଟାଇ ଏ ରାଧା ମାଧବ ମୂର୍ତ୍ତିକୁ ନେଇ ଆସିଛୁ। ଦେ ମୋ ହାତକୁ ଦେ। ଛାଡ଼ିଦେବି।
ଚେଷ୍ଟା କରିବୁ ତ ଏଇ ମନ୍ଦିର ବେଢାରେ ମରିବୁ।
ଚୁପ୍ ରେ ହାରାମଜାଦା। ମୂର୍ତ୍ତି ମତେ ଦେ, ରାଧା ମାଧବ ମୂର୍ତ୍ତି, ନଚେତ୍ ତୋ ନାଁରେ ପୋଲିସରେ ଗୋଟେ ଏଫଆଇଆର ଦେବି।
ଯା ସେଠୁ। ଏଇଠି ତୁ ମରିବୁ, ମୋରି ହାତରେ ଏଇଠି ତୁ ମରିବୁ।
ମରଣକୁ ମୋର ଭୟ ନାହିଁ, ଦୁଃଖ ନାହିଁ, କିନ୍ତୁ ଏ ଅଞ୍ଚଳର ଆରାଧ୍ୟ ଦେବତା ରାଧବ ମୂର୍ତ୍ତିକୁ ମୁଁ କେବେ ହେଲେ ତୋ ହାତରେ ଛାଡ଼ି ଦେବିନି। ଆଉ ପୋଲିସରେ ତୋ ନାଁରେ ଏଫଆଇଆର ଦେବିନି। କାଳୀ ବାବୁ, ଆପଣ ଏଇ ସମାଜର ଜଣେ ଭଦ୍ର ବ୍ୟକ୍ତି ଆଉ ମାନ୍ୟଗଣ ବ୍ୟକ୍ତି ହୋଇ, ଆଉ ଜଣେ ଧନୀ ବ୍ୟକ୍ତି ହୋଇ, ସମାଜସେବୀ ହୋଇ ଶେଷରେ ମୂର୍ତ୍ତି ଚୋରି କରୁଛନ୍ତି ଆପଣ।
ମୁଖା, ମାନ୍ୟଗଣ ବ୍ୟକ୍ତିର ମୁଖା ପିନ୍ଧୁଥିବା ମୁଁ ଗୋଟାଏ ମୂର୍ଖା ମଣିଷ। ଭଦ୍ରାମିର ଖୋଳପା ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ମୂର୍ତ୍ତି ଚୋର। ସମାଜସେବାର ଚେହେରା ଭିତରେ ଲୁଚି ରହିଥିବା ମୁଁ ଗୋଟାଏ ଅସମାଜି। ଆବେ ଜଗନ୍ନାଥ ମିଶ୍ର, ଭଲରେ ଭଲରେ କହୁଛି, ମତେ ଡ୍ରଗ୍ସ ଦେ, ତା ନହେଲେ ତୋ ଡେଡ୍ ବଡିଟାକୁ ଏ ମହାନଦୀର ପ୍ରଖର ସୁଅରେ ହଜେଇ ଦେବି।
ସବୁବେଳେ ତା ସାଙ୍ଗରେ ଖେଳିବୁ, ସ୍କୁଲ ନବୁ ଆଉ ତାକୁ ସବୁବେଳେ ମାରିବୁ। ଜାଣିଛୁ, ପୂଜା ଯେତେବେଳେ ପୁରା ବଡ ହେଇଯିବ, ସେତେବେଳେ ଭାରତର ନେଇ ତା ଶାଶୁ ଘରକୁ ଯିବୁ।
12 ଥର ନା ଲେମ୍ବୁ ଲୁଣ ନେଇକି ଯିବି।
କାହିଁକି ନବୁନି?
ସେ କାହିଁ ମୋ ସ୍କୁଲ ସାର୍ଟରେ କଥା ଲେଖିଲା?
ହଉ, ହେଲା ହେଲା ହେଲା। ସେ ସାର୍ଟଟା ମୁଁ ଏବେ ଲିଭେଇ ଦଉଛି।
ନାଇଁ, ମୁଁ ଦେବିନି।
କେମିତି ଦବୁନି ଦେଖିଆ।
ମୁଁ ଦେବିନି।
କେମିତି ଦବୁନି ଦେଖିଆ। କେମିତି ଦବୁନି ଦେଖିଆ।
ନିଅ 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 ନିଅ, ଜଳିଗଲା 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 ଜଳିଗଲା, ପଡ଼ିଗଲା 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 ପଡ଼ିଗଲା, ନିଅ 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 ନିଅ।
ଜଳିଗଲା।
ପାଟି ଚୁପ୍ ରଖିବୁ। ପାଟି କରିବାକୁ ଯଦି ଚେଷ୍ଟା କରିବୁ, ସବୁଦିନ ପାଇଁ ତୋ ମୁହଁଟାକୁ ବଦଳେଇ ଦେବେ।
ପୋଲିସ ଆଗରେ ଆମେ ଆଜି ସବୁ ସତ କଥା କହିଦବା।
କିଛି ଲାଭ ହବନି ରେ ଧନ। ଆରେ ବରଂ ମୁଁ ତତେ ସବୁଦିନ ପାଇଁ ହରେଇ ବସିବି। ଚାଲ, ଆମେ ସବୁଦିନ ପାଇଁ ପୂଜାକୁ ନେଇ ଗାଁ ଛାଡି ଚାଲିଯିବା। ଆଉ ତୋ ବାପାଙ୍କ ଶବ ମୋ ଆଖିରେ ନ ଦେଖିବା ପର୍ଯ୍ୟନ୍ତ ମୁଁ ବିଧବା ହେଇପାରିବିନି। ମୋ ସାଙ୍ଗରେ ଘଟି ଯାଇଥିବା କାହାଣୀ କାହାରିକି ବି କହିପାରିବିନି, କହିପାରିବିନି ମୁଁ। କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ଦିଏ, କିଛି କଥା ଦିଏ ବିଷ, କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚାଇ ରଖିଲେ ରହିଯିବ। କହିଦେଲେ କଥା ସରିଯିବ, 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 କହିଦେଲେ କଥା ସରିଯିବ।
ହଁ ପୂଜା, କଣ କୁହ?
ହ୍ୟାଲୋ ଗୌରବ, ତମ କ୍ଲାସ ସରିଲାଣି କି?
ଆରେ ନା, ପ୍ରାକ୍ଟିକାଲ ଥିଲା, ବଟ୍ ଘର ଅର୍ଜେଣ୍ଟ କାମ ଅଛି ତ।
ତମେ କହୁଛ ତମ ସହିତ ଆଜି ମୋ ସହିତ ଦେଖା ହବନି?
So sorry, my sweetheart, I miss you.
ଆରେ ଗୌରବ, ପ୍ଲିଜ ଗୌରବ, ମୋ କଥା ଟିକେ ଶୁଣ।
କାଲି ନିଶ୍ଚୟ ଦେଖା ହବା। ଓକେ।
ଆରେ ବାବା, ମୋ କଥା ଟିକେ ଶୁଣ କହୁଛି। ଗୌରବ, ଗୌରବ, ଓ ନୋ।
କହୁନ କହୁନ, ଉଠିବନି ତମର।
ଆରେ ତମେ କେମିତି ଅଛ?
ଏକ୍ଜାମ ପାଇଁ ଟିକେ ପରିଶ୍ରମ କରୁଛି।
ଅ
ଆଚ୍ଛା ସଞ୍ଜନା, ମୁଁ ଆସୁଛି।
ଗୌରବ, ଆରେ ବାବା, ଟିକେ ଶୁଣ।
ଆରେ, ମୋ ପାଖରେ କିଛି କାମ ଥିଲା।
କଣ କହିଲ? ତମ ପାଖରେ କିଛି କାମ ନାହିଁ? ଏ ଗୌରବ, ତମ ଭଳି ବ୍ରିଲିଆଣ୍ଟ, ହ୍ୟାଣ୍ଡସମ୍ ଆଉ ରୋମାଣ୍ଟିକ ପୁଅଙ୍କ ପାଖରେ କୋଉ ଝିଅର କାମ ନାହିଁ କହିଲ?
ଆରେ ସଞ୍ଜନା, ଏ କଣ କରୁଛ? ଏଇଟା ପାର୍କ ଲଜ୍ ନୁହେଁ, କଲେଜ ଗେଟ୍। ପ୍ଲିଜ ଛାଡ଼, ଛାଡ଼ ମତେ।
ଓହୋ, ସତ କହିବାକୁ ଗଲେ ଗୌରବ, ତମେ ସିନା ପାଠରେ ଜିରୋ, ହେଲେ ସାଠରେ ଫୁଲ୍ ଜିରୋ।
ଷାଠରେ ଜିରୋ ନହେଲେ ପାଠରେ 100 ଆସେ ନା। Am I wrong?
No, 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 ତମେ ଭୁଲ କହିଲ। ଗୌରବ, ମୋ କହିବା କଥା ହେଲା, ଯେତେବେଳେ ମୁଁ ତମ ସହିତ ନିର୍ଭର ଭାବେ କଥା ହେବାକୁ ଚାହୁଁଛି, ସେତେବେଳେ ତମେ ମୋ ସହିତ ଜମାରୁ ବି କଥା ହଉନ, କିଛି ନା କିଛି ବାହାନା କରୁଛ। ଆଚ୍ଛା କହିଲ, ମୁଁ କଣ ତମ ମନ ପସନ୍ଦର ଝିଅ ନୁହେଁ?
ଆରେ, ସେ କଥା ମୁଁ କେତେବେଳେ କହିଲି?
ତାହେଲେ ମୁଁ ଯେତେବେଳେ ତମ ଫୋନକୁ ରିଙ୍ଗ କରୁଛି, ତମେ କାହିଁ ରିସିଭ୍ କରୁନ? ଆଉ ଯେତେବେଳେ ମୋ ମନ କଥା କହିବାକୁ ଚାହୁଁଛି, କିଛି ନା କିଛି ବାହାନା କରି ତମେ ମତେ ଆଭଏଡ କରୁଛ କାହିଁକି? ଗୌରବ, କୁହ, ମୁଁ କଣ ତମ ମନ ପସନ୍ଦ ଝିଅ ନୁହେଁ?
ଆରେ, ସେ କଥା ମୁଁ କହିଲି କେତେବେଳେ? କାରଣ ମୁଁ ପୂଜାକୁ ଭଲ ପାଏ।
କଣ କହିଲ?
ପୂଜା ମୋ ଜୀବନ, ମୋ ସ୍ୱପ୍ନ। ସିଏ ଖରାକୁ ଛାଡ଼ି ଯାଇ ଛାଇର ଯେମିତି ସ୍ଥିତି ନାହିଁ, ଆଖିକୁ ଛାଡ଼ି ନିଦ ଯେମିତି ସ୍ଥିତି ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିକ ଜୀବନର ମାନେ କିଛି ନାହିଁ।
ମାନେ ତମେ କଣ କହିବାକୁ ଚାହୁଁଛ? ଓହୋ, ପୂଜା ପୂଜା ପୂଜା। ଏ ଗୌରବ, ଆରେ ପୂଜା ହଉଛି ଗୋଟେ ଅନାଥ ଝିଅ, ଯାହାର ବାପା ମାର ଠିକଣା ନାହିଁ। ହେଲେ ମୁଁ ହଉଛି ଏ ସହର ସବୁଠୁ ବଡ ଲୋକ କାଳୀ ପ୍ରସାଦର ଝିଅ ସଞ୍ଜନା ଦାସ। ଆରେ କଣ ନାହିଁ ମୋ ପାଖରେ? ଅଥଚ ତମେ ସେ ପୂଜାକୁ ଭଲ ପାଉଛ କାହିଁକି ଗୌରବ? ଆରେ କୁହ।
ଯୋଉଟା ତା ପାଖରେ ଅଛି ସେଇଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ଆଉ ତା ପାଖରେ ସହନଶୀଳତା। ତମ ମନରେ ଅଛି ବଡ଼ ଲୋକ ପଣିଆ, ଆଉ ତା ମନରେ ମଣିଷ ପଣିଆ।
ତମେ କଣ କହିବାକୁ ଚାହୁଁଛ?
ପ୍ଲିଜ ସଞ୍ଜନା, ପ୍ଲିଜ ମତେ ମୋ ବାଟରେ ଯିବାକୁ ଦିଅ।
ଠିକ ଅଛି, ଏଇଟା ଯଦି ତମ ମନର କଥା, ତାହେଲେ ମୋର ବି ଶେଷ କଥା ଶୁଣି ରଖ। ତମେ ଏଠୁ ଯିବା ପୂର୍ବରୁ ମୋ ପ୍ରେମର ପ୍ରତିଦାନ ତମେ ମତେ ଦେଇକି ଯାଅ, ଯାହାକୁ ମୁଁ ସାରା ଜୀବନ ପାଇଁ ସ୍ମୃତି କରି ସାଇତି ରଖିବି।
କଣ ସେ ସ୍ମୃତି?
କଣ ମାନେ? ଠିକ ଅଛି, ନିଅ ଗୌରବ, ଏଇ ଡାଇରୀରେ ତମେ କେବଳ ଗୋଟିଏ ଧାଡ଼ି ଲେଖିଯାଅ, I love you Sanjana, I love you. I love you Gaurav, I love you, I love you.
ଆରେ ପୂଜା, ପ୍ଲିଜ ଶୁଣ। ଆରେ ମୋ କଥା ଟିକେ ଶୁଣ
ଏ ଗୌରବ, ଭଲରେ କହୁଛି, ମୋ ହାତ ଛାଡ଼।
ପ୍ଲିଜ।
ଆରେ ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼।
Puja, sorry Puja,
Oh, stupid!
I am sorry.
କାହାକୁ ତମେ ସରି କହୁଛ? ମୁଁ ତମର କିଏ? ତମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜି କଣ ତମ ପାଇଁ ତମ ପୂଜାଟା ମରିଯାଇ?
ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ପୂଜା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଏ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ ମୁଁ ତମର। କାହିଁକି ଜାଣିଛ? ଆରେ ଯୋଉ ଝିଅକୁ ମନେ ମନେ ଖୋଜୁଛି ସେଇ ଝିଅଟି ତମେ।
ଥାଉ ଥାଉ ଗୌରବ, ତମେ ଆଉ ବେଶୀ କଥା କହିବା ପାଇଁ ଚେଷ୍ଟା କରନି। କଣ କହୁଥିଲ? ତମର ପ୍ରାକ୍ଟିକାଲ କ୍ଲାସ ଥିଲା, ତମର ଘରେ ଅର୍ଜେଣ୍ଟ କାମ ଥିଲା, ଆଉ ତମ ସହିତ ମୋର ଦେଖା ହବନି।
ପୂଜା, ଓହୋ ବୁଝିଗଲି, କଥାଟା ତାହେଲେ ଅନେକ ବାଟରେ। ସତ କଥା ହେଲା
ସତ କଥାଟା ହେଲା ତମେ ସଞ୍ଜନା ସହିତ ପ୍ରେମ ଗପ କରୁଥିଲ। ୟେସ୍, ଆଉ ତମର ମୋ ପାଇଁ ସମୟ ନଥିଲା। ଠିକ ଏଇଆ ନା ମୁଁ କିଛି ଭୁଲ କହିଲି?
ପୂଜା, ଦେଖ ପୂଜା, ସ୍ୱଜାତି ପରହିଂସୁକ ନିଆରେ ତମ ଝିଅ ପିଲା ଜାତିଟା ହିଁ ସେୟା। ନିଜ ଭାଇ ଯଦି ଭଉଣୀ ସହ କଥା ହଉଥାଏ ତାହେଲେ ତମେ କହିବ ପ୍ରେମିକ ସହ କଥା ହଉଛି। ସତ କଥା ହେଲା, ବିଶ୍ୱାସ କର ପୂଜା, ଏ ଗୌରବ ମାନସିଂର ପ୍ରଥମ ଶେଷ ପ୍ରେମିକ ହଉଛ ତମେ। କାହିଁକି ଜାଣିଛ? ଯୋଉ ଜୀବନରେ ମୁଁ ମନେ ମନେ ଖୋଜୁଥିଲି ସେଇ ଝିଅଟା ହଉଛ ତମେ।
ଓ ଗୌରବ, କଣ କହିଲେ? ମୁଁ ତମକୁ ବିଶ୍ୱାସ କରିବି? ତମେ କୁହ ଗୌରବ, ମୁଁ ନିଜ ଆଖିରେ ଦେଖି ସାରିଲା ପରେ ତମକୁ ମୁଁ କେମିତି ବିଶ୍ୱାସ କରିବି ବୋଲି ତମେ ଏକଥା ଚିନ୍ତା କରିପାରୁଛ?
ପୂଜା,
ସତ କୁହ ଗୌରବ, ସତ କୁହ। ତମେ ମୋ ମୁଣ୍ଡ ଛୁଟି ନିୟମ କରି କୁହ, ସଞ୍ଜନା ଏଠି କଣ କରୁଥିଲା? ଆଉ ସେ ଡାଏରୀରେ ସେ କଣ ଲେଖୁଥିଲା କୁହ।
ବାପ ରେ ବାପ, ନ ମାରିଲେ ବଲି, ଷଣ୍ଢକୁ ମାରିଲେ ମଲି। ଆରେ ସତ କଥା ହେଲା, ମୁଁ ତା ଡାଏରୀରେ ଲେଖିଥିଲି ସଞ୍ଜନା I love you.
ଓ ଗୌରବ,
ଆରେ ପୂଜା, କାଗଜ କଲମରେ କିଏ କା ଲେଖିଦେଲେ ସିଏ ତାର ହୋଇଯାଏ ନା ପୂଜା। ତମ ନାଁଟା ଗୌରବ ମାନସିଂ ଛାତିର କଲିଜାରେ ଲେଖା ସରିଛି। ମତେ ବିଶ୍ୱାସ କର ପୂଜା, ବିଶ୍ୱାସ କର।
ଏ ଗୌରବ, ମିଛ କହିବାରେ ଗୋଟେ ଛଳ ନଥାଏ। ତମେ ସବୁବେଳେ ଲାଇଫରେ ମିଛ କହି ଆସିଲ। ହେଲେ ଗୌରବ, ଗୋଟେ କଥା ସତ କହିଦଉଛି, ଯଦି ତମେ ମୋ ଆଖିରୁ ଚୋରି କରି ନିଦ ଆଉ କାହା ଆଖିରେ ଭରିଦବ, ତାହେଲେ ମୁଁ ଆଦୌ ସହିପାରିବିନି। ହଁ ଗୌରବ, ଦରକାର ପଡ଼ିଲେ ମୁଁ ତମ ପାଇଁ ମରିଯିବି।
ପୂଜା, ମୁଁ ବି ତମ ପାଇଁ ବଞ୍ଚି ପାରିବିନି ପୂଜା, ମୁଁ ବି ତମ ପାଇଁ ବଞ୍ଚି ପାରିବିନି। କାହିଁକି ଜାଣିଛ? ମୁଁ ତୁମକୁ ବହୁତ ଭଲ ପାଏ। I love you, Puja, I love you.
ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ତୁ ମତେ ମୋ ଠାରୁ କରିଛୁ ଚୋରି, ମତେ ତୋ ପାଖରୁ ପାରିବେନି କେହି ଅଲଗା କରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି, ସ୍ୱପ୍ନ ଆଖି ଯେତେ ପାଖାପାଖି, ସେତେ ପାଖାପାଖି ଆମେ। ସ୍ୱପ୍ନ ଆଖି ଯେତେ ପାଖାପାଖି, ପାଖାପାଖି ଆମେ। ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି। ତୋ ସାଥୀ ବନ୍ଧା ମୋ ଜୀବନ ଡୋରି,
ଭଲ
ତୋ ପାଖରେ ଥିଲେ ଆଉ କା ଚେହେରା ଦିଶେ ନାହିଁ କେବେ ମତେ।
ବେଦୀ, ବେଦୀ, ବାହାଘର ହମନିଆ। ମୁଁ ତମର, ତୁ ମୋ କନିଆ। ବେଦୀ ପରେ ପାଦରେ ନାଲି ଅଳତା ଆଉ ମଥାରେ ଟିକି ଟିକି ଚନ୍ଦନ ଲଗେଇ ତୁ ମୋ ପାଇଁ କନ୍ୟା ହବୁ। ଆଉ ବେଦୀ ପରେ ତୋର ମୋର ବାହାଘର ହବ। ବାହାଘର ହେଲେ ହାତ ଗାଣ୍ଠି ପଡ଼ିବ। ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ, ଯଥା ରାମସ୍ୟ ସୀତା, ଯଥା।
ଅମର,
ଡାଡି, ଡାଡି, ଦେଖିଲ ମୋ କନ୍ୟା କେତେ ସୁନ୍ଦର ଅଛି।
ସବୁବେଳେ ସେଇ ବେଦୀ ହୋମନିଆ, ବାହାଘର କନ୍ୟା, ଏମିତି ହେଇ ହେଇ ତୁ ଦିନେ ପାଗଳ ହେଇଯିବୁ ଆଉ ଏଇ ଘରଟାକୁ ଗୋଟେ ପାଗଳ କୋଠରୀରେ ପରିଣତ କରିଦେବୁ। ଆବେ ନନସେନ୍ସ, ଦେ ସେ କଣ୍ଢେଇ ମତେ ଦେ। ଆବେ ଦେ,
ନାଇଁ ଡାଡି, ମୁଁ ଆକୁ ଦେବିନି। ଡାଡି, ୟା ସାଥିରେ ମୋର ବାହାଘର ହବ। ଆଉ ଡାଡି, ଆର କିଛି ହେଇଗଲେ ମୁଁ ସତ କହୁଛି ଡାଡି, ମୁଁ ମରିଯିବି। ଏ ତମ ଡାଡିଙ୍କ କଥା ରାଗିଲ କି? ନାଇଁ, ଜମା ରାଗନି। ମୋ ଡାଡି ନା ଭାରି ଭଲ। ଉପରେ ସିନା ରାଗନ୍ତି, କିନ୍ତୁ ଭିତରେ ମତେ କେତେ ଭଲ ପାଆନ୍ତି। ଡାଡି, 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 ମୁଁ ଠିକ କହିଲି ନା?
ଚୁପ୍ କର। ତତେ କହିଲି ପରା, ଭିତରକୁ ଯା।
ନା ନା, ମୁଁ ଯିବିନି।
ଏ ଯା।
ନା।
ଆରେ ଯିବୁ?
ନା।
ଆରେ ଯା,
ନାଇଁ, ମୁଁ ଯିବିନି।
ନହେଲେ ତୋ ପାଦରେ କଡ଼ି
ନାଇଁ କନ୍ୟା, ନାଇଁ, ମୁଁ ଯିବିନି।
କଡ଼ି ପକେଇ ଗୋଟେ ରୁମରେ ଲକଅପ୍ କରିଦେବି।
ନାଇଁ ଡାଡି, ମୁଁ ଯିବିନି। କନ୍ୟା।
ଆରେ ଆଇସା,
ସାର୍, କଣ ପାଇଁ ସବୁବେଳେ ଅମର ଭାଇଙ୍କ ଉପରେ ବିରକ୍ତ ହେଉଛନ୍ତି? ଏ ଘରୁ ବାହାରି ଯିବାକୁ କହୁଛନ୍ତି। ଚଉଠି ରାତିରେ ନିଜ ସ୍ତ୍ରୀର ମୃତ୍ୟୁକୁ ସହି ନପାରି ସେ ପାଗଳ ହେଇଗଲେ। ବଡ଼ ବଡ଼ ଡାକ୍ତରକୁ ଦେଖିବା ପରେ ସମସ୍ତେ ସେଇ ଗୋଟାଏ କଥା କହିଲେ, ଅମର ଭାଇଙ୍କୁ ବାହା କରିଦେଲେ ହୁଏତ ତାଙ୍କ ପାଗଳାମି ଭଲ ହେଇଯିବ। ଆପଣ କିନ୍ତୁ ତାଙ୍କ ଭଲ ହେବା କଥା ଚିନ୍ତା କରୁନାହାନ୍ତି, ବରଂ ଆହୁରି ପାଗଳ କରିଦଉଛନ୍ତି। କାହିଁକି ସାର୍, କାହିଁକି?
ଏ ଆଦିତ୍ୟ, ତୁ ଚୁପ୍। ସିଏ ବା ମୋ ବାପା, ଦୁନିଆର ସବୁଠୁ ବଡ ଠାକୁର। ଆଉ କୋଉ ବାପା କଣ ତା ପୁଅର ଅମଙ୍ଗଳ ଚିନ୍ତା କରିପାରେ? ଏ ପାଗଳା, ମୋ ଡାଡି ନା ମତେ କେତେ ଭଲ ପାଆନ୍ତି ଜାଣିଛୁ? ସିଏ କାହିଁ ମତେ ପାଗଳ କରିଦେବେ? ତୁ ଭୁଲ କହିଲୁ, ମୋ ଭାଇଟା ବା।
କାନ ଧର, ଆରେ କାନ ଧର, ଭୁଲ ମାଗ, ମୋ ଭାଇଟା ବା ଭୁଲ ମାଗି ସାଙ୍ଗେ ମାଗୁନୁ।
ଦେଖିପାରୁଛନ୍ତି ଡାଡ୍, ଅମର ଭାଇ ପରି ଗୋଟାଏ ପାଗଳ ପୁଅର ଆପଣଙ୍କ ପ୍ରତି ଥିବା ସମ୍ମାନବୋଧକୁ ଦେଖିପାରୁଛନ୍ତି?
ହଉ, ମତେ ଆଉ ଅଧିକ ଦେଖାନା। 5 ବର୍ଷ ହେଲା ତାର ପାଗଳାମି ଦେଖି ଦେଖି ମୁଁ ନିଜେ ଦିନେ ପାଗଳ ହେଇଯିବି। ଏଇଟା ଯଦି ଏ ଘରୁ କୁଆଡ଼େ ଚାଲିଯାନ୍ତା କି ମରିଯାନ୍ତା, ଭଲ ହୁଅନ୍ତା।
ଡାଡ୍, ଆପଣ ଏ କଥା କହିପାରୁଛନ୍ତି କେମିତି? ଆପଣ ତାକୁ ଜନ୍ମ ଦେଇଛନ୍ତି, ତାଙ୍କ ଦେହରେ ଆପଣ ରକ୍ତ ବହୁଛି। ବାପ ହେଇ ଆଶୀର୍ବାଦ କରିବା ବଦଳରେ ପୁଅର ମରଣ ଚିନ୍ତା କରିପାରୁଛନ୍ତି କେମିତି? ତାହେଲେ ମୁଁ କହିବି ଅମର, ତାହେଲେ ମୁଁ କହିବି, ମୁଁ ଅଶାନ୍ତ ଆଉ ସଞ୍ଜନା ଆପଣ ରକ୍ତର ସୃଷ୍ଟି, ଆଉ ଏ ଅମର ଭାଇ ମୋ ମମିର ଅନ୍ୟ କୋଉ ପୁରୁଷ ସହ ପାପର ଫଳ।
ଖୋଲା କାକରେ ତୋ ମମିର ଚରିତ୍ରକୁ ତୁ ସନ୍ଦେହ କରୁଛୁ, ପରୋକ୍ଷ ଭାବରେ ମୋ ସ୍ତ୍ରୀକୁ ତୁ ଅସତୀ କରୁଛୁ। ଏତେ ସାହସ ତୋର, ତୋ ଭଳି ପୁଅକୁ ଇଚ୍ଛା ହଉଛି।
ଆଦିତ୍ୟକୁ ମାରନ୍ତୁନି, ଛୋଟ ଭାଇଟା ରାଗ ଦବାରେ କଣ ଦିଟା କହିଦଉଛି, ମୁଁ ଟିକେ ବୁଝେଇ ଦଉଛି ସେଠି। ଏ ଆଦିରେ ମୁଁ ବା ପାଗଳାଟା। ଆଉ ଡାକ ଯଦି ମୋ ଭଉଣୀ ପାଇଁ ମନା କରୁଛନ୍ତି, ତୁ ଡାକୁ କିଛି କହନା। ଛି, ବାପା ଗୁରୁଜନ, ଆଉ ତାଙ୍କ ମନରେ କଷ୍ଟ ଦେଲେ ସେ ରାଗିବେ, କାନ୍ଦିବେ, ଆଉ ତାଙ୍କ ଅଭିଶାପ ଆମ ଉପରେ ପଡ଼ିଗଲେ ଆମେ କଣ ଭଲରେ ରହିପାରିବା? ଆରେ ଆମର ବା ମା ନାହିଁ, ସିଏ ଆମ ବାପା ମା ସବୁ କିଛି। ଆଉ ଡାଡି ତ ବାହାଘର ମନା କରୁଛନ୍ତି, ତୁ କିଛି କହନା, ମୁଁ ଏ କନ୍ୟାକୁ ଯାଉଛି।
ନା ଭାଇ ନା, ତୋର ପୁଣି ବାହାଘର ହବ, ତୋ ପାଇଁ ସତ କନ୍ୟା ଆସିବ, ତୁ ଭଲ ହେଇଯିବୁ ଆଉ ହସ ଖୁସିରେ ନୂଆ ସଂସାର କରିବୁ।
ବାହାଘର ହବ, କନ୍ୟା ଆସିବ, କନ୍ୟା।
ଆଜ୍ଞା ନମସ୍କାର।
ଆସନ୍ତୁ, ଭିତରକୁ ଆସନ୍ତୁ।
ଆଜ୍ଞା ଆଜ୍ଞା ଆଜ୍ଞା, କାଳି ବାବୁ ନମସ୍କାର।
କିଏ ତମେ?
ମୁଁ ଛୁଇଁଲେ ଗନ୍ଧାଏ, ମାଇଲେ ବିନ୍ଧେ, ବାପାର ଅଧେକୁ ଦାଦାର ପବନକୁ ଧରି ଝୁଲାଇ ମୁଣି, ମୋ ନାଁଟି ଗନ୍ଧର୍ବ ବିନ୍ଧାଣି। ଆଜ୍ଞା, ଛୋଟକାଟିଆ ମଜୁରିଟିଏ। ଆଦିତ୍ୟ ବାବୁ ଖବର ଦେଇଥିଲେ ତ ଆସିଛି, ଧନ୍ୟ କହିବ ମତେ।
ତା ମାନେ ଏ ଘରେ କଣ ଆଦିତ୍ୟ ମୁରବୀ? ମୁଁ କାଳୀ ପ୍ରସାଦ ବଞ୍ଚିଛି, ମୋ ନାଁ ଫେରେଇ ସେନ। ଆବେ ଏ ଗନ୍ଧର୍ବ ବିନ୍ଧାଣି,
ଆଜ୍ଞା ଆଜ୍ଞା,
ମୁଁ କହୁଛି ମାନେ ମୋ ପାଗଳ ପୁଅର ବାହାଘର ହେଇପାରିବନି। ଚାଲ।
ବାରମ୍ବାର ସେ ଗୋଟାଏ କି ଧରି ଚିଲ୍ଲାବାକୁ ଆସନ୍ତି ଡାଡ୍। ପ୍ଲିଜ ଆପଣ ଟିକେ ଚୁପ୍ ରୁହନ୍ତୁ। ମଉସା, ମୁଁ କହୁଛି ମାନେ ମୋ ଭାଇର ବାହାଘର ହବ, ଆପଣ ପ୍ରସ୍ତାବ ଆଣନ୍ତୁ।
କି କଥା ଆପଣ କହିବେ ମୁଁ ପ୍ରସ୍ତାବ ଆଣିବିନି? ଗନ୍ଧର୍ବ ବିନ୍ଧାଣି ଖାତିରି ଜମା ଜାଣିନ। ଆପଣ ଭାଇ ତ ପାଗଳ, କଣ ହେଇଗଲା ସେଠୁ? ଝିଅ ମିଳିବନି କଣ? ଆପଣ କହିବେ ତ ଶହ ଶହ କଣ ହଜାର ହଜାର ପ୍ରସ୍ତାବ ଆଣି ଗଦେଇ ଦେବାକୁ। ଏଇଟା ଗୋଟେ କଥା, ଏଇ ଅମର ବାବୁଙ୍କ ବାହାଘର ସରିଲା ହେଲେ ଧରିବୁ। ରହିଲା ଚଉଠି, ସେ କଥା ଆପଣ ବୁଝିବେ।
କଣ କହିଲ ମଉସା? ମୋ ବାହାଘର ହବ, ମୋ ବାହାଘର ହବ, କିରେ ମୋ ବାହାଘର ହବ, ଚଉଠି ପିଣ୍ଡ ପଡିବ, ମୋ ବାହାଘରରେ କଣ ବାଜିବ? ଡିଜେ ବାଜିବ। ଡାଡି, ମୋ ବାହାଘର ହବ। ଏ ମଉସା, ମଉସା, ବାହାଘରରେ ଡିଜେ ବାଜିବ, ଡିଜେ ଡିଜେ।
କହୁଛି ମୋ ପାଗଳ ପୁଅର ବାହାଘର ହେଇପାରିବନି। ଗୋଟାଏ ବଧ ପାଗଳକୁ ବାହା ଦେଇ ଗୋଟାଏ ନିରୀହ ଝିଅର ଜୀବନକୁ ନଷ୍ଟ କରିବୁ।
ମୁଁ କାହିଁକି କାହା ନଷ୍ଟ କରିବି ଆଜ୍ଞା? ଆମେ
ମାନେ ମୋ ଭାଇର ବାହାଘର ହବ, କିନ୍ତୁ ଗୋଟାଏ ସର୍ତ୍ତ।
କି ସତ କୁହନ୍ତୁ?
ମୋ ଭାଇ ପାଗଳ ହବନି, ଝିଅ ଘର ଲୋକକୁ ସବୁ ସତ କଥା କହିବେ। ଆମ ଘରେ ବନ୍ଧୁ ବାନ୍ଧିବାକୁ ସେମାନେ ଯଦି ରାଜି ହେବେ, ତାହେଲେ ଆମର କିଛି ଆପତ୍ତି ନାହିଁ।
କି କଥା କହୁଛନ୍ତି ଆଜ୍ଞା? ସେ ଦାୟିତ୍ୱ ମୋ ଉପରେ ଛାଡ଼ିଦେଇ ଆପଣ ବାହାଘର କାମ ଲାଗି, ସେଇଠି ସବୁ କଥା ପକ୍କା କରି ମୁଁ ଆପଣଙ୍କୁ ଖବର ଦେବି।
ଆଦିତ୍ୟ, କଣ ହେଉଛି ଏସବୁ ଘରେ? ମୁଁ ଥାଉ ଥାଉ ମୋ ସମ୍ମୁଖରେ ତୁ ବାହାଘର ଫାଇନାଲ କରିଦେଲୁ। ହେଲେ ମନେ ରଖ, ଭବିଷ୍ୟତରେ ଯାହା ଘରେ ସବୁ ଘଟିବ ସେଥିପାଇଁ ଦାୟୀ ରହିଲୁ ତୁ, କାରଣ ମୁଁ ହେଉଛି କାଳିଦାସ। ମୋ ରଙ୍ଗ, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ଅମର ଭାଇର ପ୍ରଥମ ସ୍ତ୍ରୀଟା ଚଉଠି ରାତିରେ ଆତ୍ମହତ୍ୟା କରିନଥିଲା, ବରଂ ତାକୁ ମର୍ଡର କରି ଆତ୍ମହତ୍ୟା ରଙ୍ଗ ଦେଇଥିଲା ଲୋକ।
What do I mean?
I mean to say, ସେଦିନ ସେଇ ନୂଆ ବୋହୂଟା ବେକରେ ଫାଶୀ ଲଗେଇ ମରିଥିବା ଘଟଣାଟା ଏବେ ବି ମୋ ଆଖି ରହସ୍ୟଭୂତ।
What? What?
ଆହୁରି ବି ଶୁଣି ରଖନ୍ତୁ ସାର୍, ଏଇ ବାହାଘରରେ ଆପଣ କିମ୍ବା ଆପଣ ପୁଅ ଅଶାନ୍ତ ଆଉ ସଞ୍ଜନା କେହି ବି ଜଣେ ପ୍ରତିବାଦ କର, ତାହେଲେ ଭବିଷ୍ୟତରେ ଯାହା ଘଟିବ ସେଥିପାଇଁ ଦାୟୀ ରହିବେ ଆପଣ। ହଁ, ଆପଣ। Yes, you.
ମୋ ବଡ଼ ପୁଅ ମତେ ଦେବତା କହି ଚାଲିଗଲା, ଯାଅ। ମୋ ମଝିଆ ପୁଅ ମତେ ଧମକ ଦେଇ ଚାଲିଗଲା, ଯାଅ। ହେଲେ ମୁଁ କାହାର ଦୟାରେ ବଞ୍ଚିନି, ମୋ ପୁଅ ଝିଅକୁ ମୁଁ ଆଶା କରିନି। ମୁଁ ହେଉଛି କାଳିଦାସ। ମୋ ରଙ୍ଗ କଳା, ମୋ ବେପାର କଳା, କଳା ସାମ୍ରାଜ୍ୟର ବାଦଶାହ ମୁଁ କାଳିଦାସ।
ଅଶାନ୍ତ, ତୁ ସବୁବେଳେ ଶାନ୍ତ, କିନ୍ତୁ ମନେ କିଛି ମହାସାଗର ପରି ଭାରି ଅଶାନ୍ତ।
ଅଶାନ୍ତ, ଏ ପିଲା କିଏ? କଣ ପାଇଁ ତୁ ଏମିତି ମାରୁଛୁ?
ଡ୍ୟାଡ୍, ଏ ହେଉଛି ସେ ନୂଆ ଡ୍ରାଇଭର ଚନ୍ଦନ, ଯିଏକି ଆମର କାଲକାଟା ନେଇଯିବା ରାସ୍ତାରେ ମୂର୍ତ୍ତି ବୋଝେଇ ଟ୍ରକଟାକୁ ପୋଲିସ ହାତରେ ଧରେଇ ଦେଇ ଶଳାଟା 50 ଲକ୍ଷ ଟଙ୍କାର ଜିନିଷକୁ ବର୍ବାଦ କରିଦେଲା। ଛାଡ଼ିବିନି ଏ ଶଳାକୁ, ଏ ହାରାମ ଜାଦାକୁ ମାରିଦେବି। ଏ ହାରାମ ଜାଦା, ସତ କହ, କଣ ପାଇଁ ତୁ ଏମିତି କଲୁ ବେ ହାରାମ ଜାଦା?
ବାବୁ, ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ, ବାଲେଶ୍ୱର ପାଖରୁ ପୋଲିସ ସନ୍ଦେହ କରି ମୋ ଟ୍ରକଟାକୁ ଫଲୋ କରିଥିଲା। ଆଉ ମୁଁ କିଛି ଉପାୟ ନ ପାଇ ଟ୍ରକଟାକୁ ସେଇଠି ସାଇଡ୍ କରିଦେଇ ଚାଲି ଆସିଲି। ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ, ଆପଣ ମତେ ବିଶ୍ୱାସ କରନ୍ତୁ ବାବୁ। ପୋଲିସ ଆସିଥିଲା, ନହେଲେ ମୁଁ ଆସିନଥାନ୍ତି ବାବୁ।
ଆଉ ଏଠି ଆସି ନିଜ ମରଣକୁ ବରଣ କରୁଛୁ। ଆରେ, ପୋଲିସ ହାତରେ ଧରା ପଡିଥିଲେ ହୁଏତ ତୁ ବଞ୍ଚି ଯାଇପାରିଥାନ୍ତୁ। ବାଘ ହାବୁଡ଼ରେ ଧରା ପଡିଛି ମାନେ ଏଇଠି ମୁଁ ତତେ ଆଜି ସୁଟ୍ କରିଦେବି।
ଦୟା କରନ୍ତୁ ବାବୁ। ଏଇ ପେଟ ଚାଖଣ୍ଡକ ପାଇଁ ମୁଁ ଆପଣଙ୍କ ପାଖରେ ଚାକିରି କରିଛି, ହେଲେ ବେଇମାନି କରିନି ବାବୁ, ବେଇମାନି କରିନି। ଖାଲି ଯାହା ଆପଣଙ୍କୁ ବଞ୍ଚେଇବା ପାଇଁ ଟ୍ରକଟାକୁ ସାଇଡ୍ କରିଦେଇ ମୁଁ ବିରାଟ ବଡ଼ ଭୁଲ କରିଦେଇଛି ବାବୁ, ବିରାଟ ବଡ଼ ଭୁଲ କରିଦେଇଛି। ହେଲେ ବାବୁ, ପିଲାଟି ଦିନରୁ ମୁଁ ମୋ ବାପାଙ୍କୁ ଦେଖିନି, ଆଉ ମୋରି ମୁହଁକୁ ଚାହିଁ ମୋ ରୋଗିଣା ବୁଢୀ ମାଟା ଏପର୍ଯ୍ୟନ୍ତ ବଞ୍ଚିଛି। ବାବୁ, ମୋର ଯଦି କିଛି ହେଇଯାଏ ତାହେଲେ ମୋ ରୋଗିଣା ବୁଢୀ ମାଟା ମରିଯିବ ବାବୁ, ରୋଗିଣା ବୁଢୀ ମାଟା ମରିଯିବ।
ଆବେ ଏ ଶଳା, ଏ ତୋ ରୋଗିଣା ମାଟା ବଞ୍ଚିବ ବୋଲି ଶଳା ହାରାମ ଦାଦା, ତୋ ରୋଗିଣା ମାଟା ବଞ୍ଚିବ ବୋଲି ମୋ ଡାଡଙ୍କର 50 ଲକ୍ଷ ଟଙ୍କାର ଜିନିଷକୁ ପୋଲିସ ହାତରେ ଧରେଇ ଦେଇ ଏଠି ଆସି ଠକେଇ ଦଉଛୁ। ଶାଳା ହାରାମ ଦାଦା। ଡାଡ, ଆପଣ ୟା କଥାରେ ଜମା ମୁଣ୍ଡ ପୁରାନ୍ତୁନି। ଏ ହାରାମ ଦାଦା କଥା ମୁଁ ବୁଝିବି। ୟାଠୁ ସତ କଥା ଅଧା ଲୋକ।
ବାବୁ, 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 ମୋର କିଛି ଭୁଲ ନାହିଁ ବାବୁ, ପୋଲିସ ଆସିବ ବାବୁ।
ସତ କହବେ।
ବାବୁ, ମୁଁ ସତ କହୁଛି ବାବୁ।
ଆବେ, ତୋର ଏଥିରେ ହାତ ନାହିଁ ତ?
ବାବୁ, ମତେ ବିଶ୍ୱାସ କରନ୍ତୁ ବାବୁ। ନାଇଁ ବାବୁ, ନାଇଁ ବାବୁ, ମୁଁ ଆପଣଙ୍କର ଲୁଣ ଖାଇଛି, ମୁଁ ଏମିତି କରିବିନି ବାବୁ।
ତତେ ଆଜି ମାରୁ ମାରୁ ମାରିଦେବି।
ନାଇଁ ବାବୁ, ମୋ ମାଟା ମରିଯିବ ବାବୁ।
କଣ ହଉଛି? କାହିଁକି ସେ ନିରୀହ ପିଲାଟାକୁ ଏମିତି ଗୋରୁ ଭଳି ମାରୁଛୁ?
ମ୍ୟାଡାମ, ମ୍ୟାଡାମ, ଆପଣ ମୋ ପ୍ରତି ଟିକେ ଦୟା କରନ୍ତୁ ମ୍ୟାଡାମ। ମୋ ଜୀବନଟା ଆପଣଙ୍କ ଉପରେ ନିର୍ଭର କରୁଛି, ଆଉ ତା ନହେଲେ ଏ ବାବୁ ଜଣକ ମାରୁ ମାରୁ ମତେ ଜୀବନରୁ ମାରିଦେବେ। ମ୍ୟାଡାମ, ମ୍ୟାଡାମ, ମୋ ମତେ ରକ୍ଷା କରନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଦେଖ, ତମେ ଜମାରୁ ବି ବ୍ୟସ୍ତ ହନି, ତମେ ନିଶ୍ଚୟ ବଞ୍ଚିବ। ମୋ ଉପରେ ବିଶ୍ୱାସ ରଖ, ତମର କିଛି ବି ହବନି।
ସଞ୍ଜନା, ତୁ ଯାହା କରୁଛୁ କିଛି ଠିକ କରୁନି। ହଟିଯା କହୁଛି ମୋ ସାମ୍ନାରୁ। ଆରେ ହଟିଯା କହୁଛି ମୋ ସାମ୍ନାରୁ। ସେ ହାରାମ ଦାଦାଟାକୁ ମତେ ମାରିବାକୁ ଦେ।
ନାଇଁ ଭାଇ ନାଇଁ, ମୋ ସାମ୍ନାରେ ଏ ନିରୀହ ପିଲାଟାକୁ ମୁଁ କେବେ ମରିବାକୁ ଦେବିନି। ଯଦି ପାରୁଛ ତାହେଲେ ମତେ ମାର, ଆଉ ଯଦି ବେଶୀ ଜିଦ୍ କରିବ ତାହେଲେ ତା ଡେଡ୍ ବଡି ଦେଖିବା ପୂର୍ବରୁ ପ୍ରଥମେ ମାର୍ବଲ ଚଟାଣ ଉପରେ ତମେ ମୋ ଡେଡ୍ ବଡି ଦେଖିବ।
ହଟିଯା କହୁଛି ସଞ୍ଜନା।
ନା ଭାଇ ନା, ଯଦି ହିମ୍ମତ ଅଛି ତାହେଲେ ମତେ ମାର। ସୁଟ୍ ମି ଭାଇ, ସୁଟ୍ ମି।
ତତେ କହୁଛି ମାନେ ତୁ ମୋ ସାମ୍ନାରୁ ହଟିଯା।
ଯାଅ।
ସଞ୍ଜନା, ଯାହା କଲୁ ତୁ କିଛି ଠିକ କଲୁନି। ଗୋଟେ ଅପରିଚିତ ଡ୍ରାଇଭର ପାଇଁ ତୁ ତୋ ଭାଇ ରକ୍ତରେ ନିଆଁ ଲଗେଇ ଦେଲୁ, ନିଆଁ।
ଅଶାନ୍ତ ଭାଇ,
ହଁ, ମୁଁ ତୋ ଶାନ୍ତ ଭାଇ। ହଁ, ମନେ ରଖ, ମୋ ଭଉଣୀ ହେଇ ତୁ ମତେ ଆଜି ଚ୍ୟାଲେଞ୍ଜ ଦେଲୁ, ଚ୍ୟାଲେଞ୍ଜ। ମନେ ରଖ, ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ। ଆଉ ଯଦି ହୁଏ ତାହେଲେ ତୁ ତୋ ଭାଇର ଅସଲ ରୂପଟା ଦେଖିବୁ।
ଏ ଯା, ତୁ ମତେ କି ରୂପ ଦେଖେଇବୁ ଆଉ ମୁଁ ତୋର କି ରୂପ ଦେଖିବି? ଭାଇ ହେଇଛି ଭାଇ, ଯଦି ଭାଇ ହେଇ ଭଉଣୀ ଆଖିରୁ ଲୁହ ପୋଛି ପାରିବୁନୁ ତାହେଲେ ତୁ ମୋର କି ଭାଇ ଆଉ ମୁଁ ତୋର କି ଭଉଣୀ?
ତା ମାନେ?
ମାନେ ହେଲା ସେ ଅନାଥ ଆଶ୍ରମ ରହୁଥିବା ଝିଅ ସେ ପୂଜା, ସେ ଆଜି ମୋ ରକ୍ତରେ ନିଆଁ ଲଗେଇ ଦେଇଛି, ନିଆଁ।
ତା ମାନେ ତୁ କଣ ଚାହୁଁଛୁ?
ସେ ମୋ ଭଲ ପାଇବାକୁ ମୋଠୁ ଛଡେଇ ନେଇଛି। ସେ ଗୌରବ ମାନସିଂ ମୋର ହବନି ମାନେ କାହାର ହବନି।
ତା ମାନେ, ଆରେ ତା ମାନେ ତୁ କଣ ଚାହୁଁଛୁ ମତେ କହ।
ପ୍ରତିଶୋଧ।
ପ୍ରତିଶୋଧ?
ସେ ଅନାଥ ଝିଅ ପୂଜା ପାଖରୁ ମୋ ପ୍ରତିଶୋଧ ଦରକାର, ପ୍ରତିଶୋଧ।
ପୂଜା, ପୂଜା, ମୋ ଶାନ୍ତ, ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିର ମହାସାଗର ପରି ଭାରି ଅଶାନ୍ତ।
ଯିବୁ କୁଆଡ଼େ? ଟିକେ ରହିଯା, ମୁଁ ଆଜି ତୋ ଝୁମକା ବଜେଇ ଦେବି।
ଅବେ ଇଡିୟଟ! କଣ କହିଲୁ, କଣ କହିଲୁ? ତୁ ମୋ ଝୁମକା ବଜେଇଦେବୁ?
ହଁ,
ଅବେ, ମୁଁ ତୋର ଏମିତି ଅବସ୍ଥା କରିବି ଯେ ତୁ ସ୍ୱପ୍ନରେ ସୁଦ୍ଧା ଭାବି ନଥିବୁ।
କଣଟା କରିବୁ ବେ? ଆଉ ମୁଁ ତୋ ଅବସ୍ଥା କଣ କରିବି ଜାଣିଛୁ? ମୁଁ ତୋ ଅବସ୍ଥା ଏମିତି କରିବି, ଜୀବନରେ କେବେ ତୁ ତୋ ପ୍ରେମିକକୁ ମୁହଁ ଦେଖେଇ ପାରିବୁନି, କାରଣ ମୁଁ ଗୋଟାଏ ମହାବଳ ବାଘ।
ଆଚ୍ଛା, ଅବେ ଇଡିୟଟ! ଝିଅମାନେ କଣ ତୋ ହାତର ଖେଳଣା କଣ୍ଢେଇ? ତୁ ତାଙ୍କୁ ଯେମିତି ନଚେଇବୁ ସେମାନେ ସେମିତି ନାଚିବେ ନା।
ହଁ,
ଝିଅମାନେ ହଉଛନ୍ତି 5 ଟଙ୍କିଆର ଗୁଟକା, ଖାଇଦେଇ ତାଙ୍କୁ ଡଷ୍ଟବିନରେ ଫିଙ୍ଗିଦେବୁ। ହେଲେ ମନେ ରଖ, ମୁଁ ସେ ଝିଅ ନୁହେଁ, କୋଉ ରାସ୍ତା କଡ଼ର ମଉଳା ଫୁଲ ନୁହେଁ ଯେ I mean ତୋ ପାଦରେ ତୁ ଜଳେଇଦେବୁ। ଅବେ, କଣ କରିବୁ ତୁ ମୋର? କଣ କରିବୁ ବେ? ଅବେ, କଣ କରିବୁ ବେ?
ଏଇ କଣ କହିଲୁ? ଝିଅମାନଙ୍କୁ ମୁଁ କଣ ଭାବେ? ଦେବୀ, ସାକ୍ଷାତ ଦେବୀ। ସୋମବାରରୁ ଶନିବାର ଏଇ 6 ବାର ଝିଅମାନଙ୍କୁ ମୁଁ ଦେବୀ ଭଳି ପୂଜା କରେ। ଆଉ ସପ୍ତାହର ଶେଷ ବାର ମାନେ ରବିବାର ତମ ଭଳି ଝିଅମାନଙ୍କର କଞ୍ଚା ମାଂସକୁ ଚୋବାଇ ଚୋବାଇ ମୁଁ ଖାଏ।
ଆଚ୍ଛା, କଣ କହିଲ, କଣ କହିଲ ତମେ? ସୋମବାରରୁ ଶନିବାର ଯାଏ I mean ତମେ ଝିଅମାନଙ୍କୁ ଦେବୀ ଭଳି ପୂଜା କର। ଆଉ ତାପରେ କଣ କହିଲ? ବାକି ରହିଲା ରବିବାର, ସେଦିନ ଝିଅମାନଙ୍କ ମାଂସକୁ ଚୋବେଇ ଚୋବେଇ ଖାଅ।
ହଁ,
ହେଲେ ମୁଁ ଗୋଟେ କଥା କହିବି, ଖରାପ ଭାବିବନି?
କହୁନ
ଆଉ ମୋର ଗୋଟେ ଅଭ୍ୟାସ ହେଲା ଏଇଆ ଯେ ମୁଁ ସୋମବାର ଶନିବାର ଯାଏ I mean ମୋ ହାତରେ ମେହେନ୍ଦି ଲଗାଏ।
କଣଟା?
ତାପରେ ବାକି ରହିଲା ରବିବାର। ଆଉ ରବିବାର ଦିନ କଣ କରେ ଜାଣିଛ?
ହଁ, କଣ କହୁନ?
ହାତଟାକୁ ମୁଁ ଫାଙ୍କା ରଖେ। ଆଉ କଣ ପାଇଁ କହିଲ?
କଣ ପାଇଁ
ତମ ପରି ଷ୍ଟ୍ରିଟ୍ ରୋମିଓ ମାନ
ଚାଣ୍ଡାଳି, ତୁ କଣ କଲୁ ଲୋ? ଥାପଡ଼ଟା ମାରିଦେଲୁ, ଭଲ କଲୁ ନା, ବଢିଆ କଲୁ। ଆଉ ଶୁଣ, ଯେମିତି ତୁ ମୋ ଗାଲରେ 5 ଆଙ୍ଗୁଳିର ଦାଗ ବସେଇ ଦେଇଛୁ, ସେମିତି ତୋର ଏଇ ସୁନ୍ଦର ଚେହେରାରେ ମୁଁ କଳଙ୍କର କଳା ଦାଗ ଲଗେଇଦେବି।
ନାଇଁ। ଦେଖ,
ଏଇ
ଦେଖ, ଦେଖ।
ଶୁଣ ବେ, ତାମାନେ ତୋ ଭଉଣୀ ସଞ୍ଜନା ଏତେ ସାଂଘାତିକ? ମୁଁ ତା ପ୍ରେମକୁ ପାଦରେ ଆଡ଼େଇ ଦେଲି ବୋଲି ସିଏ ମୋ ପୂଜାର ଏତେ ବଡ଼ କ୍ଷତି କରିବାକୁ ଚାହୁଁଛି। ଶୁଣ ବେ ହାରାମ ଜାଦା, ତୋ ଭଉଣୀ ସଞ୍ଜନାକୁ କହିଦେବୁ ପୂଜା ମୋର ଆଉ ମୁଁ ପୂଜାର। ଆମ ପ୍ରେମର ତାଜମହଲକୁ ଚାଷ ଘର ଭାବି ନଗଜର ଉଠେଇବ ତ ମୁଁ ତା ଆଖି ଦିଟାକୁ ତାଡ଼ି ଦେବି।
ଏ ଗୌରବ ମାନସିଂ, ତୁ ବି ମନେ ରଖ, ଏ ଅଶାନ୍ତ ଦିନେ କାଳ ଗ୍ରହ ସାଜି ତୋ ଭାଗ୍ୟ ରେଖା ଉପରେ ଠିଆ ହେବ। ଆଉ ସେଦିନ ତୋର ଏଇ ପୂଜା ମୋ ମନ ମନ୍ଦିରର ପୂଜାରିଣୀ ହେବାକୁ ବାଧ୍ୟ ହେବ, କାରଣ ମୁଁ ଅଶାନ୍ତ।
ସବୁବେଳେ ଶାନ୍ତ, କିନ୍ତୁ ପୁନେଇ ତିଥିରେ ମହାସାଗର ପରି ଭାରି ଅଶାନ୍ତ।
ଗୌରବ,
ପୂଜା, କଣ କରୁଛ ପୂଜା?
ତମେ କୁହ ଗୌରବ, ଏତେ ବଡ଼ ଦୁନିଆରେ ମୁଁ ଏକା ଏକା କେମିତି ବାଟ ଚାଲିବି କହିଲ?
ଆରେ ମୋ ହାତ ମୁଁ ବଢେଇ ଦେବି,
ହେଲେ ପ୍ରତି ମୁହୂର୍ତ୍ତରେ ମତେ ନିଜ ଛାଇ ଦେଖିଲେ ଡର ଲାଗୁଛି।
ଗୁଣିଆ ହୋଇ ମୋ ପାଖରେ ରହିବି,
ଏତେ ବଡ଼ ଦୁନିଆରେ ତୁମେ କହିଲ ଏକୁଟିଆ ମୁଁ ବଞ୍ଚିବି କେମିତି?
ଚିମଟିରେ ସିନ୍ଦୁର ଦେଇ ମୋ ଘରକୁ ମୁଁ ନେଇଯିବି।
ତମେ ସତ କହୁଛ ଗୌରବ?
ହଁ ପୂଜା।
ମତେ ଭୁଲ ବୁଝିବ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଗୁଞ୍ଜନ।
ଆଦିତ୍ୟ ବାବୁ, କଣ କହିକି ମୁଁ ଆପଣଙ୍କୁ ବୁଝେଇବି? ମୁଁ ସେ କଥା ନିଜେ ବୁଝିପାରୁନି। ଆରେ ଆପଣଙ୍କ ପାଇଁ ତ ସୁନ୍ଦର ଝିଅର ଅଭାବ ନାହିଁ, କାହିଁକି ମୋ ପରି ଗୋଟେ ବିଧବାକୁ ବାହା ହେବା ପାଇଁ ଜିଦ୍ କରୁଛନ୍ତି?
ଜିଦ୍ ଧରୁଛି ଏଥିପାଇଁ ଯେ ସାଙ୍ଗ ହୋଇ ଆମେ ପାଠ ପଢୁଥିଲେ, ତାପରେ ତମେ ମ୍ୟାରେଜ କଲ, ସ୍ୱାମୀକୁ ଛୁଇଁବା ଆଗରୁ ତମେ ସିନ୍ଦୁର ହରେଇଲ, ଏ ସମାଜ ତମକୁ ବିଧବା କହିଲା ଆଉ ଅଲକ୍ଷଣୀର ନାଗର ପେଟିଲା।
ଆଦିତ୍ୟ ବାବୁ,
ଏତେ କମ ବୟସରୁ ବିଧବା ରାଖେ ନେଇ ତମେ କଣ ସାରା ଜୀବନ ଏକା ଏକା ବଞ୍ଚିବ? କାହିଁକି ଏଇ ସାମାଜିକ ନୀତି ନିୟମ? କଣ ପାଇଁ ଦଣ୍ଡ ବିଧାନ? ଏଇ ଗୁଞ୍ଜନ, ତମ ମଥାରେ ସିନ୍ଦୁର ପିନ୍ଧେଇ ଏଇ ସମାଜ ଆଖିରେ ଥିବା ବିଧବା ବିବାହର ଅନ୍ଧ ପୁଟୁଳିକୁ ଖୋଲି ଦେବାକୁ ଚାହେଁ।
ତାମାନେ ଆପଣ କହୁଛନ୍ତି ମୁଁ ପୁଣି ଥରେ ବଉଳ ପଟ ପିନ୍ଧି ବେଦୀରେ ବସିବି, ମଥାରେ ପାଟ ଓଢ଼ଣୀ ପକେଇ କନ୍ୟା ସାଜିବି?
ଯୁଗ ବଦଳିଛି ଗୁଞ୍ଜନ, ପରିବର୍ତ୍ତନ ସ୍ୱର ନେଇ ଆମେ ଆଗକୁ ପାଦ ପକେଇବା। ଏ କଥା ତମେ ବୁଝୁନ କାହିଁକି?
ଆପଣ ମତେ କଣ ବୁଝେଇବେ? କଣ ବୁଝିବି ମୁଁ? ସାମାଜିକ ନୀତି ନିୟମ, ପରମ୍ପରା, ଲକ୍ଷ୍ମଣ ରେଖା ଏସବୁ ଅଛି କି ନାହିଁ? ତାମାନେ ଆପଣ କହୁଛନ୍ତି ଭୁଲିଯିବି ସାମାଜିକ ନୀତି ନିୟମ ଆଉ ଦେଇଯିବି ପରମ୍ପରା ଲକ୍ଷ୍ମଣ ରେଖା। ପ୍ଲିଜ ଆଦିତ୍ୟ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମତେ ଅଧିକ ଦୟା ନ ଦେଖେଇ ଆପଣ ଏଠୁ ଚାଲି ଯାଆନ୍ତୁ।
ତାମାନେ ତମ ପ୍ରତି ଆମ ଭଲ ପାଇବାକୁ ତମେ ଦୟା ବୋଲି କହୁଛ? ଯୋଉଠି ପୂର୍ବରୁ ସ୍ୱାମୀ ମରିଗଲା ବୋଲି ତମେ ଦ୍ୱିତୀୟ ବିବାହ କରିବନି, ଏଇଟାକୁ ତମେ ସାମାଜିକ ସଂସ୍କାର ବୋଲି କହୁଛ? ଏଇ ଗୁଞ୍ଜନ, ଏଇ ସାମାଜିକ ପରମ୍ପରା ଦୋହାଇ ଦେଇ ନିଜ ଜୀବନକୁ ଏମିତି ଜାଳି ଦିଅ ନା।
ଆଦିତ୍ୟ ବାବୁ,
ତାମାନେ ମୋ ଭଲ ପାଇବା ମୂଲ୍ୟହୀନ, ମୁଁ ତମ ସ୍ୱାମୀ ହେବାକୁ ଅଯୋଗ୍ୟ।
ନାଇଁ, ସେ କଥା କହିଲେ ମୋ ଜିଭ ଛିଡ଼ି ପଡ଼ିବ। ବରଂ କୁହନ୍ତୁ ଆପଣଙ୍କ ସ୍ତ୍ରୀ ହେବା ପାଇଁ ଅଯୋଗ୍ୟ ମୁଁ। ଆଦିତ୍ୟ ବାବୁ, ମହାକାଳ ଫଳ ଦେଖିଛନ୍ତି? ମୁଁ ସେମିତି ଗୋଟାଏ ମହାକାଳ ଫଳ, କାହାରି ଆଦର ପାଇପାରିବିନି ମୁଁ।
ମୁଁ କିନ୍ତୁ ଆଦରି ନେବି,
ମଶାଣିରେ ବଳୁଥିବା କଳା ତୁଳସୀ ମୁଁ, ମନ୍ଦିରକୁ ଯାଇପାରିବିନି।
ତମ ପାଇଁ ମୁଁ ସମାଧି ହେବି,
କଳକରେ କଳା ଦାଗ ଲାଗିଥିବା ଚାନ୍ଦଟିଏ ମୁଁ, କଳଙ୍କ ଶୂନ୍ୟ ହେଇପାରିବିନି।
ଏଇ ଆକାଶ ଭଳି ମୁଁ ତମକୁ ଛାତିରେ ରଖିବି।
ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁକି ମତେ ଏତେ ଭଲ ପାଉଛନ୍ତି? କଣ ପାଇଁ ଏ ବିଧବାକୁ ବାହା ହେବା ପାଇଁ ଜିଦ୍ କରୁଛନ୍ତି? ପ୍ଲିଜ ଆଦିତ୍ୟ ବାବୁ, ପ୍ଲିଜ ଆପଣ ଏଠି ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ଆପଣ।
ତାହେଲେ ଏଇଟା ତମ ମନର କଥା?
ନାଇଁ, ବଧୂ ନୁହେଁ, ମୁଁ ଆପଣଙ୍କର ସାରା ଜୀବନ ବନ୍ଧୁ ହୋଇ ରହିବାକୁ ଚାହେଁ, ବାସ୍।
ମୋ କଥା ବି ଶୁଣିଯାଅ ଗୁଞ୍ଜନ, ମୁଁ କିନ୍ତୁ ତମକୁ ବଧୂ ବେଶରେ ଦେଖିବାକୁ ଚାହେଁ। ମୋ ପ୍ରେମର ସନ୍ତକ ଏଇ ହୀରା ମୁଦିଟା ଉପହାର ସ୍ୱରୂପ ଏଠି ରଖିଦେଇ ଯାଉଛି। ତମ ହୃଦୟରେ ମୋ ପ୍ରତି ଟିକେ ବି ଭଲ ପାଇବା ଥିବ, ତାହେଲେ ତମେ ମୋ ଉପହାରଟା ଗ୍ରହଣ କରିବ। ଆଉ ଯଦି ମୋତେ ଘୃଣା କରୁଥାଅ, ତାହେଲେ ପାଦରେ ଆଡ଼େଇ ଚାଲିଯିବ। ମୁଁ ଭାବି ନେବି ସେଇଟା ହବ ମୋ ପାଇଁ ମୋ ପ୍ରେମର ଉଚିତ ପ୍ରତିଦାନ। ରଖିଲି, ଆସୁଛି ଗୁଞ୍ଜନ, ଆସୁଛି।
ରୁହନ୍ତୁ ଆଦିତ୍ୟ ବାବୁ।
सा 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 ग प प प प ग रे सा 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 ग प प प प रे सा रे सा सा ग सा ग सा ग सा रे ग म ग रे सा। ତମ ଖାଲି ମୁହଁ ଯଦି ଏତେ ସୁନ୍ଦର, ତମ ଖାଲି ମୁହଁ ଯଦି ଏତେ ସୁନ୍ଦର, ବେଦୀରେ ବସିଲେ ସିନ୍ଦୁର ପିନ୍ଧିଲେ, ବେଦୀରେ ବସିଲେ ସିନ୍ଦୁର ପିନ୍ଧିଲେ, ନ ଲାଗିବ ସତେ କେଡ଼େ ସୁନ୍ଦର। ତମ ଖାଲି ମୁହଁ ଯଦି ଏତେ ସୁନ୍ଦର, ତମେ ଏତେ ଭଲ କାହିଁକି ହେଲ, ମନ କରି ଭଲ ପାଇବାକୁ। ତମ ଧାରେ ଘଷା ଯଦି ଏତେ ସୁନ୍ଦର, ତମ ଧାରେ ଘଷା ଯଦି ଏତେ ସୁନ୍ଦର, ସାରା ଜୀବନକୁ ହସୁଥିବି ଯଦି, ସାରା ଜୀବନକୁ ହସୁଥିବି ଯଦି, ନ ଲାଗିବ ସତେ କେଡ଼େ ସୁନ୍ଦର। ତମ ଖାଲି ମୁହଁ ଯଦି ଏତେ ସୁନ୍ଦର।
ତମ ସାଥୀ ମୋର ହେଲା ଦେଖା। ତମ ଖାଲି ମୁହଁ ଯଦି ଏତେ ସୁନ୍ଦର, ବେଦିରେ ବସିଲେ ସିନ୍ଦୁର ପିନ୍ଧିଲେ, ବେଦିରେ ବସିଲେ ସିନ୍ଦୁର ପିନ୍ଧିଲେ, ନ ଲାଗିବ ସତେ କେଡ଼େ ସୁନ୍ଦର।
ଏ ତୁଳସୀ, କାହିଁ ମନ ଦୁଃଖ କରୁଛ? ଆଉ କିଛି ଅଭାବ ରହିବନି। ମୁଁ ସିନା ମନ୍ଦିରରେ ପୂଜା କରୁଛି, ହେଲେ ମୋ ପୁଅ ଚନ୍ଦନ ପାଠ ସାଠ ପଢି ବଡ ଅଫିସର ହବ। ପୂଜାକୁ ଶାଶୁ ଘରକୁ ପଠେଇ ଦେଲା ପରେ ଦାମୀ ଶାଢୀ, ଦାମୀ ଗହଣା ପିନ୍ଧି ଖାଲି ଦୋଳିରେ ଝୁଲିବ ଆଉ ଦୋଳିରେ ଝୁଲିବ।
ଏ ବୋଉ, ତୋର କଣ ମୋ କଥା ଟିକେ ବି ମନେ ପଡୁନି? ସେଦିନ ସିନା ଗୁଣ୍ଡାମାନଙ୍କ କବଳରୁ ନିଜକୁ ବଞ୍ଚେଇବା ପାଇଁ ଘର ଛାଡ଼ି ସିନା ଚାଲି ଆସିଲି, ହେଲେ ମୋ ଭାଇକୁ ତୁ କେତେ ଖୋଜିଛି ଲୋ ବୋଉ। ତୋର କଣ ମୋ କଥା ଟିକେ ବି ମନେ ପଡୁନି? କହଲୋ ବୋଉ, ତୁ କୋଉଠି ଅଛୁ ବୋଉ? ତୁ କୋଉଠି ଅଛୁ ଲୋ ବୋଉ? କୋଉଠି ଅଛୁ? ଏ ବୋଉ!
ତମେ କୋଉଠି ଅଛ? କୋଉଠି ଅଛ ତମେ? ତମେ ଥରଟେ ମତେ ଦେଖିଯାଅ। ତମ ତୁଳସୀ କେତେ ଦାମୀ ଗହଣାରେ ସଜେଇ ହେଇଛି। ତୁଳସୀ କେମିତି ଦୋଳିରେ ବସି ଝୁଲୁଛି, ତମେ ଟିକେ ଦେଖିଯାଅ। ପୂଜା, ହେ ପୂଜା, ତମେ କୋଉଠି ଅଛ ତମ? ତୋ କଥା ଆଜି ମୋର ଭାରି ମନେ ପଡୁଛି ଲୋ ମା। ଏ ଥରଟେ ଦେଖିଯାଅ, ତୋତେ ଝୁରି ଝୁରି ତୋ ମା କେମିତି କାନ୍ଦୁଛି, କାନ୍ଦୁଛି।
ତୁଳସୀ, ତୁଳସୀ, ଆରେ ଘରେ ତ କେହି ନାହାନ୍ତି, ତୁ ଏକା ଏକା କାହା ସହ ଗପୁଛୁ?
ନାଇଁ ନାଇଁ ବାବୁ, କଥା କଣ କି, ମୋ ଝିଅ କଥା ମନେ ପଡିଗଲା ତ, ଏ ଅମାନିଆ ଲୁହ ଗୁଡା କଣ ବୋଲ ମାନୁଛି, ସେଇଥିପାଇଁ। ବାବୁ, ମାନେ ମୁଁ କଣ କହୁଥିଲି କି, ମୁଁ ଗୋଟେ କଥା କହିବି?
ଆରେ କହ, ତୁ ତ ପରିବାରର ଜଣେ ସଦସ୍ୟ ଭଳି, କଣ କହିବାର ଅଛି କହ।
ନାଇଁ, ମାନେ ଏଇ ଛୁଆ ମାଙ୍କ ବାହାଘର ଆଉ ଥରେ କରିଦେଲେ କେମିତି ହୁଅନ୍ତା? ଛୁଆ ମାଙ୍କ ବୟସର ଝିଅମାନେ ଘରେ ଅଛନ୍ତି, ସେ ବିଧବା ହେଇ ଘରେ ରହିବେ ଏକଥା ଜମା ମୁଁ ସହିପାରୁନି। ମାନେ ମୁଁ ଛୁଆ ମାଙ୍କ ମୁହଁକୁ ଚାହିଁ।
ଗୁଞ୍ଜନକୁ ମୁଁ ବହୁତ ଥର କହିଛି, କିନ୍ତୁ ତାର ଗୋଟେ ଜିଦ୍, ସେ ଜମା ବାହା ହବନି।
ନାଇଁ ନାଇଁ ବାବୁ, ଦେଖନ୍ତୁ, ଏଇଥରକ କୁହନ୍ତୁ, ଛୁଆ ମା ନିଶ୍ଚୟ ରାଜି ହେଇଯିବେ। ବାଧ୍ୟ କଲେ ସେ ହଁ ନ କହି ସେ କୁଆଡ଼େ ଯିବେ? ମୁଁ ହଉ ହଉ ବାବୁ, ମୋ ଡେରି ହେଲାଣି, ମୁଁ ଘରକୁ ଯାଉଛି।
ହଁ।
ବାବୁ, ପୁଅଟା ମୋର 2 ଦିନ ହେଲା ଗାଡ଼ି ନେଇ କଲିକତା ଯାଇଛି।
ଯାଇଛି?
ସେ ଘର ଆସି ମତେ ଖୋଜୁଥିବ। ମୁଁ ଚାଲି ଯାଉଛି ବାବୁ। ଆଉ ଗୋଟେ କଥା କହିବି?
କହ।
କହିବି?
ହଁ, କହ।
ମୋ ପୁଅ ଏ ମାସରେ ଦରମା ପାଇଲେ ମୁଁ ଆଉ କାମ କରିବାକୁ ଆସିବିନି ବାବୁ।
ତୁଳସୀ, କାମ କରିବାକୁ ଆସିବୁନି, ତାମାନେ ଏ ପରିବାର ସହ ସବୁ ସମ୍ପର୍କ କାଟିଦେବୁ? ଏ ତୁଳସୀ, ତୁ ଜାଣିଛୁ, ତୁ ଆସିବା ଦିନଠୁ ତୋ ସ୍ନେହ ମମତା ପାଇ ମୋ ଗୁଞ୍ଜନ ଆଉ ଗୌରବ ତାଙ୍କ ମାଆକୁ ଭୁଲି ଯାଇଛନ୍ତି ରେ।
ବାବୁ,
ତୁ ସବୁ ସମ୍ପର୍କ କାଟିଦେବୁ? ହଉ, ତୋ ପୁଅ ରୋଜଗାର କଲାଣି ଯେତେବେଳେ, ମୁଁ ତତେ ଆଉ କାମ କରିବାକୁ ବାଧ୍ୟ କରିବିନି ରେ। କିନ୍ତୁ ତୁଳସୀ, ଯୋଉଦିନ ତୁ ଚାହିଁବୁ ଏ ଘରକୁ ନିଶ୍ଚୟ ଆସିବୁ, କାମ କରିବାକୁ ନୁହଁ ରେ, ମୋ ଗୁଞ୍ଜନ ଆଉ ଗୌରବକୁ ଟିକେ ମାଉସୀର ଆଶୀର୍ବାଦ ଦେବାକୁ ଆସିବୁ ନା ତୁଳସୀ?
ମୁଁ ଏଥର ଆସୁଛି ବାବୁ, ଆସୁଛି।
ତୁଳସୀ।
ଛୁଆ ମାଙ୍କର ବାହାଘର କରିଦିଅ ବାବୁ। ଛୁଆ ମାଙ୍କର ମୁହଁ ଦେଖିଲେ ସତେ ଯେମିତି ମୋ ଛାତି ଫାଟି ପଡୁଛି। ଛୁଆ ମାଙ୍କର ବାହାଘର କରିଦିଅ, ତାଙ୍କ ମୁହଁ ଦେଖିଲେ ମୋ ଛାତିଟା ଫାଟି ଯାଉଛି ବାବୁ।
ତୁ ଠିକ କହିଛୁ ତୁଳସୀ, ଗୁଞ୍ଜନକୁ ବି ମୁଁ ଚାହିଁ ପାରୁନି। ତା କଥା ଭାବିଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ନା, ମୋ ମାନ ଗୋବିନ୍ଦ ମାନସେନ, ଏବେ ବି 50 ଖଣ୍ଡ ମୌଜାର ଲୋକ ମୋତେ ସମ୍ମାନ ଦିଅନ୍ତି। ମୋ କଥାରୁ ଗୁଞ୍ଜନ ବାହାରିଗଲେ ମୋ ଭାଇ ଭଉଣୀର ସମ୍ପର୍କ କାଟିଦେବି। ଯେମିତି ହେଲେ ମୁଁ ଗୁଞ୍ଜନର ବାହାଘର କରିବି। ୟେସ୍, ନିଶ୍ଚୟ ବାହାଘର କରିବି।
ଆଜ୍ଞା ନମସ୍କାର।
ଆରେ ଗନ୍ଧର୍ବ,
ଆଜ୍ଞା
ଆସ ଆସ, ମୁଁ ଏବେ ତମରି କଥା ହିଁ ଭାବୁଥିଲି।
ଧନ୍ୟ କହିବ ମତେ ଆଜ୍ଞା। ମୋ କଥା କାହିଁ ଭାବୁଛନ୍ତି? କହି କହି ଥକିଗଲି।
ମାନେ?
କେତେ କେତେ ଭଲ ଭଲ ପ୍ରସ୍ତାବ ଆପଣ ତ ଫେରେଇ ଦେଇଛନ୍ତି। ଆପଣ ଭଉଣୀ ତ ବାହା ହେବାକୁ ରାଜି ନାହାନ୍ତି ଆଉ।
ନାହିଁ ଗନ୍ଧର୍ବ, ତମେ ଭଲ ପ୍ରସ୍ତାବଟି ଆଣ, ମୁଁ ଗୁଞ୍ଜନକୁ ବୁଝାଇ ଯେମିତି ହେଲେ ବାହାଘର କରିବି।
କି କଥା କହୁଛନ୍ତି ଆଜ୍ଞା? ଆପଣ ଚାହିଁବେ ବାହାଘର ହବନି? ଆଜ୍ଞା, ବଢିଆ ପ୍ରସ୍ତାବଟା ଅଛି। ଆପଣ ଶ୍ରୀପତି କାଳୀ ପ୍ରସାଦଙ୍କ ନାଁ ଶୁଣିଥିବେ?
କାଳୀ ପ୍ରସାଦ?
ଆଜ୍ଞା, ତାଙ୍କରି ପୁଅ ଏକ ନମ୍ବର ରାଜକୁମାର ଚେହେରା, ଆଉ ଧନ ବାଡ଼ି କୋଠାବାଡ଼ି କଥା କଣ କହିବି ଆଜ୍ଞା, ସେ ସବୁ ଆଖି ପାଉନା ଆଜ୍ଞା।
କାଳୀ ପ୍ରସାଦ।
ଆପଣ କହିବେ ତ ପ୍ରସ୍ତାବ ପକେଇବି।
ପ୍ରସ୍ତାବ ପକାଇବେ, କିନ୍ତୁ ମୋର ଗୋଟେ କଣ୍ଡିସନ।
କି କରିଛନ୍ତି କୁହନ୍ତୁ
ମୋ କଣ୍ଡିସନ ହେଲା, ଝିଅ ଘର ଲୋକଙ୍କୁ, ପୁଅ ଘର ଲୋକଙ୍କୁ ଆମ ଘର ବିଷୟରେ ସବୁ ସତ କଥା କହିବ। ସେମାନେ ଯଦି ଆମ ଘର ବିଷୟରେ ସବୁ ଜାଣି ସାରିଲେ, ମୋ ଭଉଣୀ ବିଧବା ବୋଲି ଜାଣିବେ ଏବଂ ସ୍ୱଇଚ୍ଛାରେ ଯଦି ରାଜି ହେବେ, ତାହେଲେ ମୋର କିଛି କହିବାର ନାହିଁ।
ଆଜ୍ଞା। ସେ କଥା କଣ ବାକି ରଖିବି ଆଜ୍ଞା? ଆଗରୁ ଫାଇନାଲ କରିଦେବି ନା, ଯଦି ସେମାନେ ପରେ କିଛି ଅସୁବିଧା କରନ୍ତି ଆମ ଝିଅର କ୍ଷତି ହବ ନା। ସେ ଦାୟିତ୍ୱ ମୋ ଉପରେ ଛାଡ଼ି ଦିଅନ୍ତୁ ଆଜ୍ଞା। ଲଗ୍ନ ମାତ୍ର ଗୋଟା କି ଯୋଡ଼ା ରହିଲା, ଦିନେ ଦି ଦିନରେ ଫାଇନାଲ ଆଜ୍ଞା। ମୁଁ ତାହେଲେ ଆସୁଛି ଆଜ୍ଞା। କଣ କହୁଥିଲି କି କହିନି କଲେ
ଠିକ ଅଛି, ଠିକ ଅଛି,
ନା ତାହେଲେ ବାହାଘର ସରୁ ଏକାଥରେ ନେବି।
ଓକେ ଓକେ।
ଆସୁଛି ଆଜ୍ଞା।
ହେ ଈଶ୍ୱର, ହେ ଭଗବାନ, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ହେଇଯାଉ ପ୍ରଭୁ, ଭଲରେ ଭଲରେ ମୋ ଭଉଣୀର ବାହାଘରଟା ହେଇଯାଉ।
ଭାଇ,
ଏ ଦାସ, ସକାଳୁ ସନ୍ଧ୍ୟା ଯାଏ କୁଆଡ଼େ ଯାଇଥିଲୁ?
ଝିଅ କିଏ?
ଭାଇ,
ଆରେ ମୁଁ ପଚାରୁଛି, ଏ ଝିଅ କିଏ? ତା ସହିତ ତୋର ସମ୍ପର୍କ କଣ?
କଥାଟା କହିବାକୁ ଭୟ ଲାଗୁଥିଲେ ବି କହିବାକୁ ବାଧ୍ୟ ହେଉଛି ଭାଇ। ଇଏ ହେଉଛି ପୂଜା।
ପୂଜା? କୋଉ ପୂଜା? ଆରେ କୋଉ ପୂଜା ସିଏ? ତା ସହିତ ତୋର ସମ୍ପର୍କ କଣ? ଭାଇ ଭଉଣୀର? ଏ ଗୌରବ, ଭାଇ ଭଉଣୀର, ସ୍ୱାମୀ ସ୍ତ୍ରୀର ନା ପ୍ରେମିକ ପ୍ରେମିକାର? ଜବାବ ଦେ ଗୌରବ, ଜବାବ ଦେ।
ଭାଇ, ଆପଣ ଟିକେ ମୋ କଥା ଶୁଣନ୍ତୁ ଭାଇ। ମୁଁ ଭଲ ଭାବରେ ଜାଣିଛି ଆପଣ ଗୌରବକୁ କେତେ ଭଲ ପାଆନ୍ତି। ହେଲେ ଭାଇ, ଗୋଟେ ପରିସ୍ଥିତିରେ ପଡ଼ି ଆମେ ଦି ଜଣ ଏ ଡିସିଜନ ନେଇଛୁ ଭାଇ, ଆଉ ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ଗୌରବ, ତା ମାନେ?
ଭାଇ। ହଁ ଭାଇ, ପୂଜା ଅନାଥ ଆଶ୍ରମରେ ପଢୁଥିବା ଅନାଥିନୀ ଝିଅଟେ, ଆଉ ଏକା କଲେଜରେ ପାଠ ପଢୁ, ଆଉ ଦୁହେଁ ଦୁହେଁକୁ ଜୀବନ ଦେଇ ଭଲ ପାଇ ବସିଛୁ। ହେଲେ ଗୋଟେ ଗୁଣ୍ଡା ପୂଜାକୁ ଟାର୍ଗେଟ କଲା। ବିଶ୍ୱାସ କରନ୍ତୁ ଭାଇ।
ହଁ ଭାଇ, ଆପଣ ବିଶ୍ୱାସ କରନ୍ତୁ ଭାଇ, କେବଳ ମୋ ଇଜ୍ଜତ ପାଇଁ ଆଉ ସେ ଗୁଣ୍ଡାମାନଙ୍କ କବଳ ବଞ୍ଚେଇବା ପାଇଁ ସେ ବାଧ୍ୟ ହେଇ ମତେ ଏ ଘରକୁ ନେଇ ଆସିଛନ୍ତି।
ହଁ ଭାଇ, ମୁଁ ଏମିତି କିଛି ଭୁଲ କରିନି ଯୋଉଥିରେ ଆପଣଙ୍କ ସମ୍ମାନ ଚାଲିଯିବ। ଆଉ ପୂଜାକୁ ଘରକୁ ଆଣି ଯଦି ଭୁଲ କରିଥାଏ, ତାହେଲେ ମତେ ଯୋଉ ପନିଶମେଣ୍ଟ ଦେବେ ମୁଁ ମାନିନେବି। କହିବେ ତ ମୁଣ୍ଡଟା କାଟି ଆପଣଙ୍କ ପାଦ ତଳେ ରଖିଦେବି। ଆମକୁ କ୍ଷମା କରିଦିଅନ୍ତୁ ଭାଇ।
ଭାଇ, ସେଥିପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ ଭାଇ।
ଆରେ ଏ ଗୌରବ, କାହାକୁ କ୍ଷମା ମାଗୁଛ ରେ? କିଏ ତମକୁ କ୍ଷମା ଦେବ? ଏ ଗୌରବ, ଏ ମାନସିଂ ବଂଶର ପରମ୍ପରାରେ କୌଣସି ପୁଅ ନିଜ ଇଚ୍ଛାରେ ବୋହୂ ସିଲେକ୍ସନ କରେନି ରେ, କିନ୍ତୁ ତୁ ଆଜି ସେ ପରମ୍ପରାକୁ ଭାଙ୍ଗିଦେଲୁ। ମୁଁ ବଞ୍ଚିଛି ରେ, ତୋ ବଡ଼ ଭାଇଟା ମରି ଯାଇନି। ଭୁଲିଗଲୁ, ଭୁଲିଗଲୁ ସବୁ ପିଲାଦିନର କଥା। ଏ ଗୌରବ, ଏ ତୋ ବଡ଼ ଭାଇଟା ବଞ୍ଚିଛି ବୋଲି ତୁ ଟିକେ ବି ଚିନ୍ତା କଲୁ? ଭୁଲିଗଲୁ ତୁ, ସବୁ ଭୁଲିଗଲୁ, ସବୁ ଭୁଲିଗଲୁ।
ନାଇଁ ଭାଇ ନାଇଁ, ଏମିତି କହିଲେ ମୁଁ ବଞ୍ଚି ପାରିବିନି। ପିଲାଟି ବେଳୁ ବାପାର ଆଦର ପାଇନି, ମାର ମମତା କଣ ଜାଣିନି। ନିଜ ରକ୍ତକୁ ପାଣି କରି ତତେ ମତେ ମଣିଷ କରିଛ। ସେ ଭୁଲ କରିପାରିବିନି ଭାଇ, ସେ ଭୁଲ କରିପାରିବିନି।
ଆରେ ଏ ଗୌରବ, ଏ ମୁଁ ତତେ ସେ କଥା କହୁନି ରେ, ମୋ ଅଧିକାରଟା ଛଡ଼ାଇ ନେଲୁ ଯେତେବେଳେ ମୋ ଆତ୍ମାକୁ ଯେ କେତେ ବାଧିଥିବ ସେ କଥା ତୁ ବୁଝିପାରିବୁନି। ସେ କଥା କେବଳ ଏ ସମାଜର ବଡ଼ ଭାଇମାନେ ପରେ ହିଁ ବୁଝିଥିବେ।
ନାଇଁ ଭାଇ ନାଇଁ, ଆପଣ ସେମିତି କୁହନ୍ତୁନି ଭାଇ। ପାପ ଥିଲେ ପୁଣ୍ୟ ଥାଏ, ଆଉ ଦିନ ଥିଲେ ବି ରାତି ଥାଏ। ଠିକ ସେମିତି ଯଦି ଆପଣ ଆମକୁ କ୍ଷମା ନ କରିବେ, ତାହେଲେ ମୁଁ ବି ଚାହୁଁନି ଭାଇ ଆପଣଙ୍କ ଭାଇ ଭାଇ ଭିତରେ ପାଚେରୀ ସୃଷ୍ଟି କରିବା ପାଇଁ।
ପୂଜା,
ଭାଇ, ତାହେଲେ ଠିକ ଅଛି ଭାଇ, ଆପଣ ବି ଶୁଣନ୍ତୁ, ମୁଁ ହଉଛି ଏ ଘରର ବୋହୂ। ଯଦି ଆପଣ ଚାହିଁବେନି ଏ ଘରେ ରହିବା ପାଇଁ, ତାହେଲେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ବି ରହିବିନି ଭାଇ। ହେଲେ କେତେ ଆଶା ଭରସା ନେଇ ଆସିଥିଲି, ଏ ଘରେ ସମସ୍ତଙ୍କୁ ନିଜର କରି ଚଳିବି, ଆଉ ଏମିତି ତୁଳସୀ ଚଉରା ମୂଳେ ସଞ୍ଜବତୀ ଜାଳିବି। ସେତକ ଯେତେବେଳେ ନ ହେଲା ଭାଇ, ତାହେଲେ ଠିକ ଅଛି, ଚାଲିଯିବି, ମୁଁ ଚାଲିଯିବି ସେଇଠିକି, ସେଇ ଅନାଥ ଆଶ୍ରମକୁ ମୁଁ ଫେରିଯିବି। ହଁ ଭାଇ, ଗଲା ସମୟରେ ମୁଁ ଆପଣଙ୍କୁ ଏତିକି ମାଗିବି, କୁହନ୍ତୁ ଭାଇ, ଏ ଗରିବ ଝିଅଟାକୁ ଆପଣଙ୍କ ଟିକେ ଆଶୀର୍ବାଦ ଦେବେନି? ମୁଁ ଆପଣଙ୍କୁ ଖାଲି ପତେଇ ଭିକ ମାଗୁଛି ଭାଇ, ଭିକ ମାଗୁଛି।
ଠିଆ ହରେ ମା, ଏ ମାନସିଂ ପରିବାରରୁ ଯେ କିଛି ନେଇଯାଏ ତାକୁ କିଛି ଦେବାକୁ ପଡ଼ିଥାଏ। କହ ମା, ମତେ ମାର ମମତା ଟିକେ ଦେଇପାରିବୁ? ଦେ ମା, ମତେ ମାର ମମତା।
ଆସନ୍ତା ଲଗ୍ନରେ ଏ ମାନସିଂ ପରିବାର ଅଗଣାରେ ଦି ଦିଟା ବେଦୀ ବନ୍ଧାଯିବ, ଦି ଦିଟା ବାହାଘର ହବ।
ଦି ଦିଟା
ହଁ ଗୌରବ, ଗୋଟେ ବାହାଘର ପୂଜା ସହିତ ତୋର, ଆଉ ଗୋଟେ ବାହାଘର ଆମ ଗୁଞ୍ଜନର।
ଅପା ବାହାଘର?
ହଁ
ନା, ମୁଁ ବାହା ହେବିନି।
ଗୁଞ୍ଜନ,
ଅପା
ଗୌରବ, ଏ ଝିଅ କିଏ?
କିଏ କଣ, ତୋ ସାନ ଭାଉଜ।
ମାନେ?
ମାନେ ମୋ ସ୍ତ୍ରୀ।
ମାନେ ତମେ ତୁ
ହେଇନି, ଆସନ୍ତା ଲଗ୍ନରେ ଏକାବେଳେ ହବ।
ଭାଇ, ଗୌରବ ଯାହା କହୁଛି ଏକଥା କଣ ସତ?
ହଁ ଗୁଞ୍ଜନ, ଏକଥା ସତ। ଏ ପୂଜା ହିଁ ଆମ ଘରର ସାନ ବୋହୂ ହବ। ଆଉ ସେଇ ଲଗ୍ନରେ ତୋ ବାହାଘରଟା ସାରିଦେବାକୁ ମୁଁ ମଧ୍ୟ ଠିକ କରିସାରିଛି।
ନାଇଁ ଭାଇ, ମୁଁ ବାହା ହେବିନି।
ଗୁଞ୍ଜନ,
କଣ କହିଲେ ଅପା? ଆପଣ ବାହା ହେବେନି? ଆପଣ ଦେଖିଲେ ଆପଣଙ୍କ ବାହାଘର ପାଇଁ ଭାଇଙ୍କ ମନରେ କେତେ ଆଶା, କେତେ ଭରସା, କେତେ ବିଶ୍ୱାସ। ତାଙ୍କ ଖୁସିଟାକୁ ତମେ ବରଦାସ୍ତ କରିପାରୁନ?
ଅପା, ତୁ ସିନା ତୋ ମନର କଥା କହିଦେଲୁ, ହେଲେ ଆମ ଦି ଭାଇଙ୍କ ମନର କଥା ତୁ କେବେ ବୁଝିବାକୁ ଚେଷ୍ଟା କରିଛୁ? ତତେ ଚାହିଁଦେଲେ ଆମ ହୃଦୟକୁ ଯେ କେତେ ବାଧେ, ସେଇଟା କେବଳ ତୋ ପରି ବିଧବା ଭଉଣୀର ଭାଇମାନେ ହିଁ ବୁଝିପାରିବେ।
ଆରେ ବଦମାସ, ତୁ କଣ କହିବାକୁ ଚାହୁଁଛୁ? ଆରେ ଏଇ, ତୁ କେମିତିକା ଭାଇ ହେଇଛୁ? ଯଦି ଏ ବିଧବା ଭଉଣୀକୁ ଗଣ୍ଡେ ଖାଇବାକୁ ନ ଦେଇପାରିବୁ, ତାହେଲେ ସିଧା ସିଧା କହିଦଉନୁ, ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ଯୋଉ ଆଶାର ଦୀପଟା ଥରେ ଲିଭି ଯାଇଛି, ସେ ଦୀପଟାକୁ ତୁ ଆଉ ଥରେ ଜଳେଇବାକୁ ଚେଷ୍ଟା କରନା।
ଏ ଗୁଞ୍ଜନ,
କାହିଁକି ନା ପୁଣି ଯଦି କୋଉ ଅଦିନ ଝଡ଼ ଆସେ ତାକୁ ଲିଭେଇ ଦିଏ।
ନାଇଁ ଗୁଞ୍ଜନ ନାଇଁ, ଆରେ ତୁ ସେମିତି କହନା। ତୁ ଜାଣିଛୁ, ତୁ ହେଇଥାଉ 2.5 ବର୍ଷର, ଆଉ ଏ ଗୌରବଟା ହୋଇଥାଏ 2.5 ଦିନର। ଗାଡ଼ି ଆକ୍ସିଡେଣ୍ଟରେ ଗୋଟିଏ ଦିନରେ ବାପା ବୋଉ ଆର ପାରିକି ଚାଲିଗଲେ। ସେଦିନର କଥା ମନେ ପଡ଼ିଲେ ଆଜି ବି ମୋ ଆଖିରୁ ଲୁହ ବହି ପଡ଼େ।
ଭାଇ,
ଏ ଗୁଞ୍ଜନ, ତମର ଏଇ ହାତରେ ପପୁ ବୋତଲ ଧରାଇ ଦେଇ ମୁଁ ତୁମକୁ ବଞ୍ଚେଇଛି ରେ। ଏମିତିକି ତମ ଦିକେ ମଣିଷ କରିବାକୁ ଯାଇ ମୁଁ ମୋ ସଂସାର କଥା ଭୁଲି ଯାଇଛି। ଏ ଗୁଞ୍ଜନ, ଆମେ ତୋତେ ଜୋର କରି ଏ ଘରୁ ତଡ଼ି ଦଉନି ରେ। ଏ ସାହି ପଡ଼ିଶା ହାତ ଠାରି କହିବେ, ଏ କଥା ଆମେ ସହିବୁ କେମିତି? କେମିତି ସହିବୁ?
ଅପା, ଭାଇମାନଙ୍କ ହାତରେ ଭଉଣୀମାନେ ରାକ୍ଷୀ ବାନ୍ଧିଥାନ୍ତି, କେବଳ ସେଇ ଦିନକୁ ଅପେକ୍ଷା କରିଥାନ୍ତି ଭାଇମାନେ କେତେବେଳେ ରାକ୍ଷୀ ପାଉଣା ଦେବେ। ଠିକ ସେମିତି ଯୋଉଦିନ ଭଉଣୀର ସବାରି ଉଠିବ, ସେଇଦିନ ଭାଇମାନଙ୍କର ରାକ୍ଷୀ ପାଉଣା ସୁଝିବ। ଏ ଅପା, ଏଇ ତମେ କଣ ତମ ଭାଇମାନଙ୍କର ରାକ୍ଷୀ ପାଉଣା ସୁଝିବା ପାଇଁ ସୁଯୋଗ ଦବନି? କୁହ ଅପା, କୁହ।
ଅପା, ତୋର ଖାଲି ହାତ ଆଉ ଖାଲି ମଥାକୁ ଦେଖିଲେ ମୁଁ ପାଗଳ ହୋଇଯିବି। ଏ ଅଗଣାରେ ପୁଣି ଥରେ ତୋ ସବାରି ଉଠିଲେ ଆମେ ଦି ଭାଇ ଟିକେ ଶାନ୍ତିରେ ନିଶ୍ୱାସ ମାରିବୁ। ଅପା, ତୁ ମନା କରନା ଅପା, ରାଜି ହୋଇଯା।
ଆରେ କେତେ ଥର ମୁଁ ମୋ ଭାଗ୍ୟକୁ ନେଇ ପରୀକ୍ଷା ଦେବି? କୋଉ ଆଶା ନେଇ ମୁଁ କନ୍ୟା ସାଜିବି? ଆଉ କୋଉ ସୁଖ ସାଥୀ ପାଇଁ ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ବେଦୀରେ ବସିବି? ଏ ଭାଇ, ମୁଁ ପରା ଇନି କପାଳ ହେଇଛି, ମୋ ଭାଗ୍ୟରେ ସିନ୍ଦୁର ନାହିଁ।
ଗୁଞ୍ଜନ,
ପାରିବିନି ଭାଇ, ମୁଁ ଆଉ ଥରେ ବାହା ହେଇପାରିବିନି, ପାରିବିନି ଭାଇ, ମୁଁ ଆଉ ଥରେ ବାହା ହେଇପାରିବିନି। ଅପା, ଅପା, ମୋ କଥା ଟିକେ ଶୁଣନ୍ତୁ ଅପା।
ତାହେଲେ ମୋ କଥା ଶୁଣି ରଖ ଗୁଞ୍ଜନ, ମୁଁ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି,
ଯଦି ଆପଣ ଆମ କଥାରେ ରାଜି ନ ହୁଅନ୍ତି, ତାହେଲେ ମୋ ଭାଉଜ ନଣନ୍ଦର ସମ୍ପର୍କଟାକୁ ସବୁଦିନ ପାଇଁ କାଟିଦେବି।
ଆତ୍ମହତ୍ୟା କରିଦେବି।
ନାଇଁ, ତମେ ମାନେ ସେମିତି କୁହନି। ନାଇଁ, ମୁଁ ବାହା ହେବା ପାଇଁ ରାଜି,
ବିଶେଷ।